ନମସ୍କାର। ଆଜିକା ସମୟରେ ବହୁତ ବଜାରରେ ବହୁତ ଫେକ୍ ଆପ୍ ଆସିଗଲାଣି, କାରଣ ସହଜ ପ୍ରଲୋଭନ, easy frauds, online payment everywhere। Fraudster ମାନେ ସ୍କ୍ରିନ୍ ଫେକ୍ କରି ଇନଷ୍ଟାଣ୍ଟ ପଇସା ସେଭ୍ କରିଦେଉଛନ୍ତି। Play Store and third party website ମାଧ୍ୟମରେ ଫେକ୍ ଆପ୍କୁ ପ୍ଲେ ଷ୍ଟୋର୍ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତି, ୟୁଜ୍ ଡାଉନଲୋଡ଼ କରି ମିସୟୁଜ୍ କରନ୍ତି ଏବଂ cyber gang, black market, cyber fraud groups fake app develop କରି ପ୍ଲେ ଷ୍ଟୋରରେ, APK ୱେବସାଇଟ୍ରେ ସ୍ପ୍ରେଡ୍ କରୁଛନ୍ତି। ଟେଲିଗ୍ରାମ ଡାର୍କ ୱେବ୍ ଭିତରେ ଏହାକୁ ବେଚ୍ ବିଜନେସ୍ କରୁଛନ୍ତି ଏବଂ ସାଧାରଣତଃ ଲୋକମାନଙ୍କର ଲୋଭ ଓ ରିସ୍କ ଟେକିଂସ୍, କେତେକ ୟୁଜର ଇଜି ମନି ପାଇଁ ଫେକ୍ ଆପ୍ ୟୁଜ୍ କରିଦେଉଛନ୍ତି। ସେଥିପାଇଁ ଆପ୍ ଡିମାଣ୍ଡ କ୍ରିଏଟ୍ ହେଉଛି। କିନ୍ତୁ ସତ୍ୟ କଥା ହେଉଛି, ଫେକ୍ UPI app use କରିବାରେ cyber crime, fake UPI use କରିବାରେ ସାଇବର କ୍ରାଇମ୍ ଭେରି ଆଡ଼ଭାନ୍ସড ନେଉଛି। ଯଦି ଆପଣଙ୍କ ପାଇଁ ଯଦି ଫେକ୍ UPI transaction କରୁଛନ୍ତି, ଆପଣଙ୍କ ପାଇଁ jail plus fine, bank life time block risk ହେଇପାରେ। ତେଣୁ କୌଣସି ଆପ୍ ୟୁଜ୍ କରିବା ପୂର୍ବରୁ ଆପଣ ସେ ଆପ୍ ବିଷୟରେ this is the authentic or non authentic ତା ବିଷୟରେ ଜାଣିବା ଦରକାର। ଯେମିତି କିଛି ଇଣ୍ଡିଆରେ ବହୁତ କିଛି ଅର୍ଗାନାଇଜେସନ୍ ଆସୁଛନ୍ତି, ଗେମିଂ ଆପ୍ରେ ଦେଖିବେ ସେମାନେ ୟୁଜ୍ କରୁଛନ୍ତି। କେତେବେଳେ ଶେଷ ମୁହୂର୍ତ୍ତରେ ସେମାନେ ପୁଣି ଆରେଷ୍ଟ ହେବା ପରିସ୍ଥିତି ହେଉଛି, ଆରେଷ୍ଟ ହେବା ପରେ ପରିସ୍ଥିତି ଚାଲି ଆସୁଛି ତାଙ୍କ ଲାଇଫରେ। ତେଣୁ କାହିଁକି ହେଉଛି ୟୁପିଆଇରେ ଫୋନ୍ପେ ନମ୍ବର କି ବ୍ୟାଙ୍କ ଆକାଉଣ୍ଟରେ କାହିଁକି ଟ୍ରାଞ୍ଜାକ୍ସନ୍ ହେଉନି, ତାକୁ ବି ଜାଣିବା ଦରକାର। UPI transactions not consist any fully documented data। ଯେମିତି ବ୍ୟାଙ୍କରେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ଜଣଙ୍କର ନେମ୍ ଆସୁଛି, IFSC code ଆସୁଛି, ବ୍ୟାଙ୍କ କେଉଁ ବ୍ରାଞ୍ଚରେ ଅଛି, ଡିଟେଲ୍ସ ଆସୁଛି। ବଟ୍ ଯଦି ଆମେ ଫୋନ୍ପେରେ ବି ୟୁଜ୍ କରୁଛନ୍ତି, ଫୋନ୍ପେରେ ତା ନମ୍ବର, ନେମ୍ ଆସୁଛି, ବଟ୍ UPI ଟ୍ରାଞ୍ଜାକ୍ସନ୍ରେ ବା ସ୍କାନ୍ରେ ତା ନାଁ କିମ୍ବା ଡିଟେଲ୍ସ ଆସୁନି। ସୋ ଦ ଫ୍ରଡ଼ଷ୍ଟର ମାନେ ସେମାନେ ବହୁତ ଚତୁରତା ସହିତ ଆଜିକାଲି UPI ଆଉ ସ୍କାନ୍ ମାଧ୍ୟମରେ ମନି ରିସିପ୍ଟ କରୁଛନ୍ତି, ଯାହାକି ଗୋଟେ ସାଧାରଣ ଲୋକ ବା ନର୍ମାଲ ପିପୁଲ୍ ପାଇଁ ବହୁତ ଦେବା ପାଇଁ ତ ଫାସିଲିଟି ହେଇଥାଏ, ବହୁତ ସୁବିଧା ହେଇଥାଏ, କିନ୍ତୁ ସେଠୁ ଟଙ୍କା ରିକଭରି କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଫ୍ୟୁଚରରେ ଯଦି ସେ ବି ଧରା ପଡ଼ନ୍ତି, ଫ୍ୟୁଚରରେ ଯଦି ବି କେବେ ଧରା ପଡ଼ନ୍ତି, ସାଇବର ଫେକ୍ ଆପ୍ ୟୁଜ୍ ପାଇଁ ସାଇବର କ୍ରାଇମ୍ ତରଫରୁ punishment, clear points, fake app cyber crime ବିଷୟରେ କିଛି କ୍ଲିୟର ପଏଣ୍ଟ। ଫେକ୍ ଆପ୍ କ'ଣ? Fake app means fraud developer ବନାଇଥିବା duplicate softwares, original UPI, phone, Google Pay ଭଳି ଦେଖାଏ, କିନ୍ତୁ ଆକ୍ଚୁଆଲି ପେମେଣ୍ଟ କରେନି। ସିର୍ଫ payment successful, fake publishing, draft theft, okay। ତେଣୁ 2000 IT Act, 2000 IPC 420 cheating ଆକ୍ଟରେ 3ରୁ 7 ବର୍ଷ ଜେଲ୍ ହେଇପାରେ, ହେଭି ଫାଇନ୍ ହେଇପାରେ, ବ୍ୟାଙ୍କ ଲାଇଫ୍ ଟାଇମ୍ ପାଇଁ ବି ଆପଣଙ୍କୁ ବ୍ଲାକ୍ ଲିଷ୍ଟିଂ କରିପାରେ। ତେଣୁ ପୋଲିସ ସାଇବର ସେଲ୍ ଟ୍ରାକ୍ କରିବ, IMEI, UPI ID, phone number ଦ୍ୱାରା କରିପାରେ। ତେଣୁ ଏଥିପ୍ରତି ସଚେତନ ହୁଅନ୍ତୁ, ସିର୍ଫ ସକ୍ସେସଫୁଲ୍ ସ୍କ୍ରିନସଟ୍ କରନ୍ତୁ ନାହିଁ। ତେଣୁ ଯେଉଁମାନେ ଆପ୍ରେ କିମ୍ବା କୌଣସି ଆପ୍ ଆସୁଛି, ବହୁତ ଫରେକ୍ସ ଟ୍ରେଡ଼ିଂ ନାଁରେ ବିଭିନ୍ନ ପ୍ରକାର ଆପ୍ ଆସୁଛି ମାର୍କେଟକୁ ଗେମିଂ ନାମରେ। ତେଣୁ ଡିଟେଲ୍ସ ଏ ବିଷୟରେ ଜାଣନ୍ତୁ, ଅନୁଧ୍ୟାନ କରନ୍ତୁ, ତା ବିଷୟରେ ଇନଭେଷ୍ଟ କରନ୍ତୁ, ନହେଲେ ଆପଣ ଫ୍ୟୁଚରରେ ସାଇବର କ୍ରାଇମ୍ର ଶିକାର ହେବେ ଏବଂ ଆପଣଙ୍କୁ ସାଇବର କ୍ରାଇମ୍ର ଆଇନ ଅନୁସାରେ ଦଣ୍ଡିତ ହେବେ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ଆଜିକାଲିକା ଅନଲାଇନ୍ ଡିଜିଟାଲ ଯୁଗରେ ବହୁତ fraudsters, they can use the apps। ତେଣୁ ନିଜକୁ ସଚେତନତା କରନ୍ତୁ ଏବଂ ଲୋଭରୁ ବଞ୍ଚନ୍ତୁ ଏବଂ ଅଥେଣ୍ଟିକ୍ ଭାବରେ କାର୍ଯ୍ୟ କରନ୍ତୁ।
ନହେଲେ ଆପଣଙ୍କୁ ସମୟ ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇପାରେ, ଆପଣଙ୍କୁ ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ ହେଇଥିବା ପଡ଼ିବ। ରହୁଛି। ଏ ଭିଡ଼ିଓଟି ଯଦି ଭଲ ଲାଗେ, ସେୟାର କରନ୍ତୁ। ନମସ୍କାର।